ଆଜି ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଚଳଚଞ୍ଚଳ ପୁରପଲ୍ଲୀ। ଶିକ୍ଷାନୁଷ୍ଠାନର ସହ ବିଭିନ୍ନ ପୂଜା ମଣ୍ଡପରେ ବିରାଟ ଆୟୋଜନ। ଆଖି ଝଲସାଇ ଦେଉଛି ସୁଉଚ୍ଚ ତୋରଣ ଓ ମୃଣ୍ମୟୀ ମୂର୍ତ୍ତି। ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବେ ଆବାଳ ବୃଦ୍ଧ ବନିତା। ଆଜିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବେ ଟ୍ରମ୍ପ। ପୂର୍ବରୁ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଥିଲେ ଆମେରିକା ସରକାର। ଅଳଙ୍କାର, ସାମୁଦ୍ରିକ ଖାଦ୍ୟ, ରାସାୟନିକ ପଦାର୍ଥ ଏବଂ ଅଟୋ ପାର୍ଟସ ଭଳି କ୍ଷେତ୍ର ଉପରେ ରହିବ ନାହିଁ ଟାରିଫର ପ୍ରଭାବ। ରୁଷଠାରୁ ତୈଳ ଆମଦାନୀ ପ୍ରସଙ୍ଗରେ କ୍ଷୁବ୍ଧ ଥିଲେ ଟ୍ରମ୍ପ। ବିଭିନ୍ନ ନଦୀରେ କମିଛି ପାଣି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଯାଜପୁର ଅଧିକ ପ୍ରଭାବିତ। ଭଦ୍ରକ ଓ ବାଲେଶ୍ୱରରେ ବି କ୍ଷୟକ୍ଷତି। କାଣୀ ନଦୀରେ ଘାଇ ଯୋଗୁଁ ଦଶରଥପୁରରେ ସଙ୍ଗୀନ ସ୍ଥିତି। ଜଳବନ୍ଦୀ ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକ। ଭୋଗରାଇ ଓ ବାଲିଆପାଳ ବ୍ଲକର 24 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। ଗୋଟିଏ ଶ୍ରେଣୀରେ ପାଞ୍ଚଟି ଶ୍ରେଣୀର ପିଲା। ଗୋଟିଏ ବ୍ଲାକବୋର୍ଡରେ ପଢ଼ାଉଛନ୍ତି ଦୁଇ ଶିକ୍ଷୟିତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସିଲାରୀ ପ୍ରାଥମିକ ବିଦ୍ୟାଳୟରେ ବିକଳ ଅବସ୍ଥା। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ସମାଧାନର ପ୍ରତିଶ୍ରୁତି ଦେଲେ ମଣ୍ଡଳ ଶିକ୍ଷା ଅଧିକାରୀ। ଲଘୁଚାପ ପ୍ରଭାବରେ ତୁହାକୁ ତୁହା ଭିଜୁଛି ଓଡ଼ିଶା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ବର୍ଷା ଯୋଗୁଁ ଫିକା ପଡ଼ିଛି ଗଣେଶ ପୂଜା ମାହୋଲ। ଦୁଇ ଜିଲ୍ଲାକୁ ରେଡ୍ ଓ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। 31 ପରେ ପାଗରେ ଆସିପାରେ ସୁଧାର। କାଲି ନୂଆଖାଇ। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ ଦୁଲକିବ ପଶ୍ଚିମ ଓଡ଼ିଶାର ଗାଁ ଦାଣ୍ଡ। ଗଣପର୍ବ ପାଇଁ କଳାହାଣ୍ଡିରେ ବ୍ୟାପକ ଉତ୍ସାହ। ସୁବର୍ଣ୍ଣପୁରରେ ଚଳଚଞ୍ଚଳ ବୁଣାକାର। ଦିନରାତି ଏକ କରି ତିଆରି କରୁଛନ୍ତି ସମ୍ବଲପୁରୀ ଶାଢ଼ୀ।